ଖୋର୍ଦ୍ଧା ଜିଲ୍ଲା ନିରାକରପୁର ଷ୍ଟେସନ ରାସ୍ତାରେ ଦୁଇ ଗୋଷ୍ଠୀ ମଧ୍ୟରେ ବଚସା ପରେ ଗୋଷ୍ଠୀ ସଂଘର୍ଷ ହୋଇଛି। ଘଟଣାରେ ଜଣକୁ ଗିରଫ କରି ନିରାକରପୁର ପୋଲିସ ତଦନ୍ତ ଆରମ୍ଭ କରିଛି। ବୌଦ୍ଧ ଜିଲ୍ଲା ମଡେଲ ଡିଗ୍ରୀ କଲେଜରେ ଅଭାବନୀୟ ଘଟଣା। କଲେଜରେ ଛାତ୍ରଛାତ୍ରୀଙ୍କ ଆତ୍ମହତ୍ୟା ଉଦ୍ୟମ। ତେବେ ବିଷପାନ କରି ଆତ୍ମହତ୍ୟା ଉଦ୍ୟମ କଲେ ଛାତ୍ରଛାତ୍ରୀ। ଗୁରୁତର ଭାବେ ଉଭୟ ବୌଦ୍ଧ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଉଭୟ ଛାତ୍ରଛାତ୍ରୀ ପ୍ରେମୀ ଯୁଗଳ ହୋଇଥିବା ଜଣାପଡ଼ିଛି। ସମବାୟ ସଂସ୍ଥାରେ ଜାଲିଆତି ପ୍ରତିବାଦରେ କଂଗ୍ରେସର ଗଣଧାରଣା ବିକ୍ଷୋଭ ପ୍ରଦର୍ଶନ ହୋଇଛି। କେନ୍ଦ୍ରାପଡ଼ା ଜିଲ୍ଲା ଆଳିର କଟକ କେନ୍ଦ୍ର ସମବାୟ ବ୍ୟାଙ୍କ ସମ୍ମୁଖରେ ବିକ୍ଷୋଭ କରିଛି କଂଗ୍ରେସ। ଅଭିଯୋଗର ତଦନ୍ତ କରାଯାଇ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରାଯାଇଛି।
ଦୀର୍ଘ 4 ମାସ ହେଲା ବ୍ୟାଙ୍କ ସମ୍ପୂର୍ଣ୍ଣ ଠପ୍ ହୋଇପଡ଼ିଛି। କଟକ କେନ୍ଦ୍ର ସମବାୟ ବ୍ୟାଙ୍କ ପ୍ରାୟ 42 କୋଟି ଟଙ୍କା ଫାଇନାନ୍ସ କରିଥିଲା। UPI ମାଧ୍ୟମରେ ଲୋକ 18 ଲକ୍ଷ ଟଙ୍କା, 18 କୋଟି ଟଙ୍କା ଉଠାଇଛନ୍ତି। ବାକି ପଇସା ହାରାହାରି 30% ଉତ୍କୋଚ ନେଇକି ସେମାନଙ୍କୁ ପଇସା ଦିଆଯାଉଛି। ଧାନ ରଖିବାର ଯେହେତୁ ବ୍ୟବସ୍ଥା ନାହିଁ, ସେମାନେ ବିକି ସାରିଲେଣି। ବର୍ତ୍ତମାନ ବିଭିନ୍ନ ଆଳ ଦେଖାଇ ଯେ ଜରି ଅଖା ଚଳିବନି, ଝୋଟ ଅଖା ଦିଅନ୍ତୁ, ଝୋଟ ଅଖା ପରେ 5 କେଜି ଚଟନି, ଏଇସବୁ ଦାବି ନେଇକି ଆମେ ଆଜି ଧାରଣାରେ ବସିଛୁ।
ବାଲେଶ୍ୱର ଜିଲ୍ଲା ଖଇରା ଥାନା ଗେଙ୍ଗୁଟିଆ ଗାଁ ହନୁମାନ ମନ୍ଦିରରୁ ଚୋରି ହୋଇଥିବା ନେଇ ଅଭିଯୋଗ ହୋଇଛି। ମନ୍ଦିରକୁ ଆସିଥିବା ଗ୍ରାମବାସୀ ତାଲା ଭଙ୍ଗାଯାଇଥିବା ଦେଖିବାକୁ ପାଇ ପୋଲିସକୁ ଖବର ଦେଇଥିଲେ। ଠାକୁରଙ୍କ ପୂଜା ସାମଗ୍ରୀ ସମେତ ପିତ୍ତଳ ଜିନିଷ ଲୁଟି ନେଇଛନ୍ତି ଦୁର୍ବୃତ୍ତମାନେ। ନିଜ ଗାଁରେ ଲୁଟ୍ ବେଳେ ବନ୍ଧା ହେଲେ ଯୁବକ। କଟକ ଜିଲ୍ଲା ଗୁରୁଡ଼ିଝାଟିଆ ଥାନା ଅନ୍ତର୍ଗତ 6 ଗାଁରେ ଏଭଳି ଘଟଣା ଦେଖିବାକୁ ମିଳିଛି। ଘଟଣାସ୍ଥଳରେ ଗୁରୁଡ଼ିଝାଟିଆ ଥାନା ପୋଲିସ ପହଞ୍ଚି ଉକ୍ତ ଯୁବକଙ୍କୁ ଉଦ୍ଧାର କରିବା ସହିତ ଅଧିକ ତଦନ୍ତ ଆରମ୍ଭ କରିଛି। ବାଲେଶ୍ୱର ଜିଲ୍ଲା 16 ଭଉଣୀ ପାହାଡ଼ରେ ପର୍ବତ ଆରୋହଣ ତାଲିମ ଅନୁଷ୍ଠିତ ହୋଇଛି। ଏହି ଟ୍ରେନିଂରେ ଓଡ଼ିଶାର 30ଟି ଜିଲ୍ଲାର ସ୍କୁଲ ଓ କଲେଜର 550 ଜଣ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। 16 ଭଉଣୀ ଓ ଦେବଗିରି ପାହାଡ଼ର ହାଲପୁର ପର୍ଯ୍ୟନ୍ତ 7 କିଲୋମିଟର ରାସ୍ତା ଅତିକ୍ରମ କରିଥିଲେ।
ବହୁତ ଭଲ ଥିଲା ଏଇଟାର ଆଡ଼ଭେଞ୍ଚର କ୍ୟାମ୍ପ କରିକି ବହୁତ ଖୁସି ଲାଗିଲା। Thanks to 7 Odisha Battalion କି ଏ କ୍ୟାମ୍ପ ଆମ ପାଇଁ ଆଟେଣ୍ଡ କଲେ। ମ୍ୟାଣ୍ଡେଟରୀ ହେଲା ଏ କ୍ୟାମ୍ପ। ଆମେ ଆସିଲୁ, ବହୁତ ସାରା ଏନ୍ଜୟ ହେଲା। ଏଠି ବହୁତ କିଛି ଦେଖିବା ପାଇଁ, ଶିଖିବା ପାଇଁ ବି ମିଳିଲା ଆମକୁ।
ये जो कैंप है, एक एडिशनल कैंप है, जिसमें बच्चों को एक अलग ही लेवल की जो है उनको एडवेंचर स्पिरिट और नेचर को एक्सप्लोर करने के लिए ये सबका उद्देश्य से ये कैंप किया जाता है।
ବାଲେଶ୍ୱର ଜିଲ୍ଲାରେ ବିଭିନ୍ନ ପ୍ରକଳ୍ପ ପାଇଁ ନିର୍ମାଣ କାର୍ଯ୍ୟରେ ବ୍ୟବହୃତ ବାଲି, ମାଟି ଓ ପଥର ଭଳି କଞ୍ଚାମାଲ ଅଭାବ ଦେଖିବାକୁ ମିଳିଛି। ବିଭିନ୍ନ ବିକାଶମୂଳକ କାର୍ଯ୍ୟ ପାଇଁ ଲଘୁ ଖଣିଜ ଦ୍ରବ୍ୟ ନ ଯୋଗାଇ ପାରିଥିବାରୁ ଅଧପନ୍ତରି ଅବସ୍ଥାରେ ପଡ଼ିରହିଛି ପ୍ରକଳ୍ପ। ତେବେ ନିର୍ମାଣ ସାମଗ୍ରୀ ଉପଲବ୍ଧ କରାନଗଲେ ଠିକାଦାର କାମ ବନ୍ଦ ରଖିବା ନେଇ ନିଷ୍ପତ୍ତି ନେଇଛି।
ଡିମାଣ୍ଡ ରହିଛି, ଯେତିକି ଟଙ୍କାର ଡେଭଲପମେଣ୍ଟ ଡିଷ୍ଟ୍ରିକ୍ଟ ୱାଇଜ ହଉଛି, ସରକାରୀ ରେଟ୍ର ଆମକୁ ମେଟେରିଆଲ୍ସ ଯୋଗାଉ କଲେକ୍ଟର, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଦେନେ ଆମେ ଆମର ସୁଚାରୁ ରୂପେ କାମଟାକୁ କରିପାରିବୁ, ପରଫେକ୍ଟ କରିପାରିବୁ। ଦ୍ୱିତୀୟ କଥା ହେଲା, ଯେଟା 14.99 ସରକାର ଉଠେଇ ଦେଇକି ତାକୁ ଅନଲିମିଟେଡ କରିଦେଲା, ସେ ତାକୁ ପୁରା ସିଡ୍ୟୁଲ ଅଫ୍ ରେଟ୍କୁ ଆଣନ୍ତୁ, ସେଟା ନୂଆ ସର୍କୁଲାର କରି, ଯେଟାକି ଆଉ କଣ୍ଟ୍ରାକ୍ଟର ଏତେ ସଫର ହେବେ ନାହିଁ। ଏଇ ଦୁଇଟା ମେନ୍ ଡିମାଣ୍ଡ।
ଏସ୍ପିଙ୍କୁ ତିର୍ତ୍ତୋଲ ବିଧାୟକଙ୍କ ଦାବିପତ୍ର। ଜଗତସିଂହପୁର ଜିଲ୍ଲା ଘନୁନାଥପୁର ବ୍ଲକରେ କର୍ମଚାରୀ ଓ ବ୍ଲକ ଅଧ୍ୟକ୍ଷଙ୍କ ଧମକ। ତରିକୁନ୍ଦ ମେଡିକାଲରେ ଡାକ୍ତରଙ୍କୁ ନେଇ ରାସ୍ତାରୋକ ଏବଂ ବିଧାୟକଙ୍କୁ ଅସଦାଚରଣ ପ୍ରତିବାଦରେ ଏସ୍ପିଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଛନ୍ତି। ବିରୋଧୀ ଗୋଷ୍ଠୀଙ୍କ ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରାଯାଇଛି।
ନେଇକିରି 3-4 ଘଣ୍ଟା ରାସ୍ତାରୋକ କରାଗଲା। ଡକ୍ଟର ତ ମୋ ଏଗେନଷ୍ଟରେ ତ ଆଲିଗେସନ୍ କରିନାହାନ୍ତି। ଡକ୍ଟର ତ ମୋ ଏଗେନଷ୍ଟରେ ତ କିଛି କାହାକୁ ଜଣେଇ ନାହାନ୍ତି। କେଉଁଥିପାଇଁ ଏଇଟା କରାଗଲା? ଯେଉଁମାନେ ସେଥିରେ ଇନଭଲ୍ଭ ରହିକିରି ଏଇସବୁ କାମ କରୁଛନ୍ତି, ସାଧାରଣ ଜନତାକୁ ଭଡ଼କାଉଛନ୍ତି ଏବଂ ଯେଉଁଭଳି ଭାବରେ ଷ୍ଟେଟମେଣ୍ଟ ଦିଆଯାଇଛି, ମୋ ନାଁ ନେଇକରି ବିଭିନ୍ନ ଆଲିଗେସନ୍ କରାଯାଇଛି ଏବଂ ଖରାପ ଲାଙ୍ଗୁଏଜ ବି ୟୁଜ୍ କରାଯାଇଛି, ସେଥିପାଇଁ ଆମର ମେମୋରାଣ୍ଡମ୍ ଦିଆଗଲା ଯେ ଯେଉଁମାନେ ଏସବୁ କାମ କରିଛନ୍ତି ସେମାନଙ୍କ ଏଗେନଷ୍ଟରେ ତୁରନ୍ତ ଆକ୍ସନ୍ ନିଆଯାଉ।
ଶିଳ୍ପ ଓ କାରଖାନା ଚାହୁଁଛନ୍ତି ପଶ୍ଚିମ ଓଡ଼ିଶାର ଗାଁ। ତେବେ ପ୍ରହାର କରାଯାଇଥିବା ସର୍ବେକ୍ଷଣରୁ ପଶ୍ଚିମ ଓଡ଼ିଶାର ଗାଁ ଗୁଡ଼ିକରେ ସ୍ଥାନୀୟ ଲୋକ ଶିଳ୍ପ ଓ କାରଖାନା ଚାହୁଁଥିବା ସ୍ପଷ୍ଟ ହୋଇଛି। ଗାଁ ପାଖରେ ରୋଜଗାର ମିଳିଲେ ପରିବାର ଏକାଠି ରହିପାରିବେ ଏବଂ ଯୁବମାନେ ନିଜ ଭବିଷ୍ୟତ ଗାଁରେ ଗଢ଼ିପାରିବେ ବୋଲି କହିଛନ୍ତି।
ମାଇନ୍ସ ଯୋଗାଇ ଦିଆଗଲେ, ଅନେକ ମାଇନ୍ସ କଳାହାଣ୍ଡିରେ ଏବଂ ରାୟଗଡ଼ା ଜିଲ୍ଲାରେ, ଆମର ପଡ଼ୋଶୀ ଜିଲ୍ଲାରେ ଭରପୁର ଖଣି ଅଛି। ତାକୁ ଯୋଗାଇ ଦେବା ପାଇଁ ଆମେ ସରକାରଙ୍କ ପାଖରେ ଅଞ୍ଚଳବାସୀ ନିବେଦନ କରିଥିଲୁ କିଛି ଦିନ ତଳେ। ଆଉ ବର୍ତ୍ତମାନ ବି ଆମେ ଦାବି ରଖିଛୁ, ଯଦି ଖଣି ବେଦାନ୍ତକୁ ଯୋଗାଇ ଦିଆଯାଏ, ତାହେଲେ ବେଦାନ୍ତ ଏଇଠି ସମସ୍ତଙ୍କର ରୋଜିରୋଟି ଏଇଠି ସମସ୍ତେ ଉପାର୍ଜନ କରିପାରିବେ।
ଜଗତସିଂହପୁର ଜିଲ୍ଲାପାଳଙ୍କ ସଦ୍ଭାବନା ଗୃହରେ ଜନଗଣନା ଅଧିକାରୀଙ୍କ ସମୀକ୍ଷା ଏବଂ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏପ୍ରିଲ 16ରୁ ମେ 15 ତାରିଖ ପର୍ଯ୍ୟନ୍ତ ହେବାକୁ ଥିବା ଜନଗଣନାକୁ ସୁଚାରୁ ରୂପେ ସମ୍ପନ୍ନ କରିବା ପାଇଁ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ ଜିଲ୍ଲାପାଳ।
ଏପ୍ରିଲ 1, 2026ରୁ ଏପ୍ରିଲ 15, 2026।
ଆମର ଯେଉଁ ଆସନ୍ତା ସେନ୍ସସ୍ ହେବାକୁ ଯାଉଛି, ତାର ସେଲ୍ଫ ଏନ୍ୟୁମରେସନ୍ ସୁରୁ ହେବାକୁ ଯାଉଛି। ତାର ସେନ୍ସସ୍ର ଗୋଟେ ପୋର୍ଟାଲ ଅଛି। ସେ ସେନ୍ସସ୍ର ପୋର୍ଟାଲରେ ଯାଇକି ଆପଣମାନେ ଏଇ 15 ଦିନ, 1 ଏପ୍ରିଲରୁ 15 ଏପ୍ରିଲ 2026 ଭିତରେ ନିଜର ସେଲ୍ଫ ଏନ୍ୟୁମରେସନ୍ କରିପାରିବେ। ଏଇଟା ଗୋଟେ ମ୍ୟାଣ୍ଡେଟରୀ ପ୍ରୋଭିଜନ ନାହିଁ, ଏଇଟା ଗୋଟେ ଅପସନାଲ ପ୍ରୋଭିଜନ ଅଛି। ଆପଣ ଏଇଟା ଫିଲ୍ଅପ୍ କରିପାରିବେ, ନିଜର ସଠିକ ତଥ୍ୟ ଦେଇପାରିବେ।
ରାଉରକେଲା ବିଜୁ ପଟ୍ଟନାୟକ ବୈଷୟିକ ବିଶ୍ୱବିଦ୍ୟାଳୟ ପରୀକ୍ଷା ଫଳ ପ୍ରକାଶନ ରେକର୍ଡ ହୋଇଛି। 2025-26 ଶିକ୍ଷାବର୍ଷର ଅଡ୍ ସେମିଷ୍ଟର ପରୀକ୍ଷା ଫଳ ମାତ୍ର 2 ଦିନ ମଧ୍ୟରେ ପ୍ରକାଶ କରି ରେକର୍ଡ ସୃଷ୍ଟି କରିଛି ବିଶ୍ୱବିଦ୍ୟାଳୟ। ତେବେ 67,963 ଜଣ ଛାତ୍ରଛାତ୍ରୀଙ୍କ ପରୀକ୍ଷା ଫଳ ପ୍ରକାଶ ପାଇଛି।
ଗର୍ବର କଥା କି ବିପିଓଟି 2 ଦିନ ଭିତରେ ଏତେ ପିଲାମାନଙ୍କ ରିଜଲ୍ଟ ସେମାନେ ବାହାର କରିଛନ୍ତି।
ଇଏ ଗୋଟେ ନୂଆ ଇତିହାସ। ଆଜି ବିଜୁ ପଟ୍ଟନାୟକ ଟେକ୍ନିକାଲ ୟୁନିଭର୍ସିଟିର ଆପଣଙ୍କ ଇତିହାସ ପୃଷ୍ଠାରେ ଆଜିର ଦିନ ଲିପିବଦ୍ଧ ରହିବ।
ଆମେ ରେଜଲ୍ଟ ବାହାର କଲୁ, 2 ଦିନରେ ରେଜଲ୍ଟ ବାହାର କଲୁ। ଅକ୍ଳାନ୍ତ ପରିଶ୍ରମ ଆମର ସମସ୍ତେ କରିଛନ୍ତି। ପିଲାମାନଙ୍କ ପାଇଁ ବହୁତ ବେନିଫିଟ୍ ଏଥିରେ।
ଯାଜପୁର ଜିଲ୍ଲା ଧର୍ମଶାଳାରେ ବିଶୁଦ୍ଧ ପାନୀୟ ଜଳ ଯୋଗାଣର ଶୁଭାରମ୍ଭ ହୋଇଛି। ସ୍ଥାନୀୟ ମହୋତ୍ସବ ପଡ଼ିଆରୁ ପାଣି ଟ୍ୟାଙ୍କରକୁ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି ବିଧାୟକ ହିମାଂଶୁ ଶେଖର ସାହୁ। ଧର୍ମଶାଳା ବ୍ଲକର 30ଟି ପଞ୍ଚାୟତର 120ଟି ଗାଁକୁ ଟ୍ୟାଙ୍କର ଯୋଗେ ଏହି ପାଣି ପହଞ୍ଚାଇବା ପାଇଁ ଲକ୍ଷ୍ୟ ରଖାଯାଇଛି।
ଧର୍ମଶାଳା ବ୍ଲକ ତରଫରୁ ଆମର ଆଜି ଉଦ୍ଘାଟନ କଲେ ମାନନୀୟ ବିଧାୟକ ମହୋଦୟ। ଆମର ଯେଉଁ ବିଶୁଦ୍ଧ ପାନୀୟ ଜଳ ଆମେ ଯୋଗାଇବୁ ଆମ 30ଟି ପଞ୍ଚାୟତକୁ 120ଟା ଟ୍ୟାଙ୍କର ମାଧ୍ୟମରେ 120ଟା ଗ୍ରାମକୁ ଆମେ ପ୍ରତିଦିନ ବିଶୁଦ୍ଧ ପାନୀୟ ଜଳ ଯୋଗାଇବୁ।
ଏ ବର୍ଷ 120ଟି ଟ୍ୟାଙ୍କର ମାଧ୍ୟମରେ ଯେଉଁ ଯେଉଁ ଜାଗାରେ ଅର୍ଜେଣ୍ଟ ଏରିଆ, ଯେଉଁ ଯେଉଁ ଜାଗାରେ ଅଛି, ଏବେଠୁ ସେ ଜାଗାରେ ପାଣି ପହଞ୍ଚିବ। ଏହା ବର୍ଷା ଦିନ ପର୍ଯ୍ୟନ୍ତ ଏ ପାଣି ଦିଆ ଚାଲିଥିବ।
ଜଗତସିଂହପୁର ଜିଲ୍ଲା ବିରିଡ଼ି ତହସିଲରେ ନୂତନ ସବ୍ ରେଜିଷ୍ଟ୍ରେସନ କାର୍ଯ୍ୟାଳୟ ଉଦ୍ଘାଟିତ ହୋଇଛି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟସ୍ଥିତ ଓସାନ ଭିସି ହଲ୍ରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଭାସୀ ମାଧ୍ୟମରେ ଏହାକୁ ଉଦ୍ଘାଟନ କରିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ଆଳିର ବଡ଼ମଙ୍ଗ ମଠସାହିରେ ପ୍ରେମଲତା ଚାରିଟେବଲ ଟ୍ରଷ୍ଟ ପକ୍ଷରୁ ସ୍ୱାସ୍ଥ୍ୟସେବା ଶିବିର ଅନୁଷ୍ଠିତ ହୋଇଛି। ଭୁବନେଶ୍ୱର ଅଭିଜ୍ଞ ଡାକ୍ତର ଯୋଗଦେଇ ରୋଗୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଇଥିଲେ। ତେବେ ବଡ଼ମଙ୍ଗ, ମଠସାହି, ସାନମଙ୍ଗ, କଳସପୁର ସମେତ ଆଖପାଖ ଗାଁର ଶତାଧିକ ରୋଗୀ ସ୍ୱାସ୍ଥ୍ୟ ପରୀକ୍ଷା କରାଇଥିଲେ।
ଆର ଉଦ୍ଦେଶ୍ୟ ଗ୍ରାମାଞ୍ଚଳରେ ନର୍ମାଲି ଲୋକ ସୁଗାର, ବିପି ଏଗୁଡ଼ା ସବୁ କିଛି କିଛି ଜାଣିପାରୁନାହାନ୍ତି। କାହାକୁ ଷ୍ଟ୍ରୋକ୍ ହେଇଯାଉଛି, କାହାକୁ ଇଏ ହେଉଛି, ହାର୍ଟ ଚୋକ୍ ହେଇଯାଉଛି। ତେଣୁକରି ଏଇଟା ପ୍ରୟାସ ଆରମ୍ଭ ହେଉଛି। ମାନେ ଏଠୁ ଆଳିକି ଆମକୁ ଯିବାକୁ ହେଲେ ଲମ୍ବା ହେଇଯାଉଛି, ଲୋକ ଯାଇ ଟେଷ୍ଟ କରିପାରନ୍ତି। ନର୍ମାଲି ଇନିସିଆଲି ଗୋଟେ ଟେଷ୍ଟିଂ ହେଉଛି, କାହାର କ'ଣ ଛୋଟ ମୋଟ ଡିଜିଜ୍ ବାହାରିଲେ ସେମାନେ ତାର ପରବର୍ତ୍ତୀ ପର୍ଯ୍ୟାୟରେ ଇଏ କରିପାରିବେ, ଟେଷ୍ଟ କରିପାରିବେ।
କଟକର ଉପର ବାଲିଯାତ୍ରା ପଡ଼ିଆଠାରେ ଆରମ୍ଭ ହେଲା ଚତୁର୍ଥ ଶିଶିର ସରସ ମେଳା। ତେବେ ମେୟର ସୁଭାଷ ସିଂ ଯୋଗଦେଇ ମେଳାକୁ ଉଦ୍ଘାଟନ କରିଥିଲେ। ଚଳିତ ବର୍ଷ ଶିଶିର ମେଳାରେ 300ରୁ ଅଧିକ ଷ୍ଟଲ୍ ଖୋଲାଯାଇଛି। 11 ଦିନ ଧରି ଚାଲିବ ଏହି ମେଳା।
କଟକବାସୀ ସବୁବେଳେ ପର୍ବପର୍ବାଣୀ ମହୋତ୍ସବରେ ଗୋଟେ ଆକର୍ଷିତ ହୋଇଥାନ୍ତି। ବାଲିଯାତ୍ରା ପରେ ଏଇଭଳିଆ କାର୍ଯ୍ୟକ୍ରମ ଶିଶିର ମେଳା ଜରିଆରେ ଏଇଟା ବହୁତ ଆମ କଟକ ପାଇଁ ଏଇଟା ଗୌରବାନ୍ୱିତ କରୁଛି। ସାଂସ୍କୃତିକ ସହର, ହଜାର ବର୍ଷ ଗୌରବର ସହର, ପୁରୁଣା ରାଜଧାନୀ ସହର, ଏହି କାର୍ଯ୍ୟକ୍ରମ ସହରକୁ ଆଉ ଟିକେ ସମୃଦ୍ଧ କରିବାରେ ସାହାଯ୍ୟ କରିବ।
ଜଗତସିଂହପୁର ଜିଲ୍ଲା ରୁଚିକା ସମାଜ ମଙ୍ଗଳ ସଂଗଠନ ପକ୍ଷରୁ କଲେକ୍ଟରେଟ୍ ଅଫିସ ସାମ୍ନାରେ ବାଲ୍ୟ ବିବାହ ମୁକ୍ତ ଭାରତ ସଚେତନତା ରଥ ଉଦ୍ଘାଟିତ ହୋଇଛି। ଏକ ମାସ ବ୍ୟାପୀ ଜିଲ୍ଲାର ବିଭିନ୍ନ ସହର, ବ୍ଲକ, ପଞ୍ଚାୟତରେ ଲୋକଙ୍କୁ ସଚେତନ କରାଇବ ରଥ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକର ନରମାନବୀ ସରକାରୀ ଉଚ୍ଚ ବିଦ୍ୟାଳୟର 25ତମ ବାର୍ଷିକ ଉତ୍ସବ ପାଳିତ ହୋଇଛି। ଟାଙ୍ଗୀ ବ୍ଲକର ଗୋଷ୍ଠୀ ଶିକ୍ଷାଧିକାରୀ ପ୍ରଦୀପ କୁମାର ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। କୋରାପୁଟର ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଓ ହସ୍ପିଟାଲ ମଧ୍ୟରେ ଥିବା ଅଧ୍ୟାପକ ଥିଏଟର କମ୍ପ୍ଲେକ୍ସଠାରେ 2 ଦିନିଆ ଜ୍ଞାନଜ୍ୟୋତି 2026 କାର୍ଯ୍ୟକ୍ରମ। ତେବେ ଷ୍ଟୁଡେଣ୍ଟ ୟୁନିୟନ ଦ୍ୱାରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି।
ଏଇଟା ଗୋଟେ ଆନୁଆଲ୍ ଏକାଡେମିକ୍ ଫଙ୍କସନ୍ଟା, ଯେଉଁଟାରେ କି ଯେତିକି ଆମର MBBS subject ଅଛି, ସମସ୍ତଙ୍କୁ ଟପିକ୍ ଦିଆଯାଏ। ଟପିକ୍ ସିଲେକ୍ଟ କରନ୍ତି, ସେଇଟାର କେମିତି ଡିଜିଜ୍, ତାର କଣ୍ଟ୍ରୋଲ, ତାର ଆୱାରନେସ୍ ସବୁକିଛି ଡେସ୍କ୍ରାଇବ୍ କରନ୍ତି, ପିଲାମାନଙ୍କୁ ଶିଖାନ୍ତି, ପିଲାମାନେ କେମିତି ଏଇଟା କଣ୍ଟ୍ରୋଲ ରହିବେ, କେମିତି ଆୱାର କରିବେ, ସେଇଟା ଆମେ ଅର୍ଗାନାଇଜ୍ କରୁଛୁ।
ନୟାଗଡ଼ ଜିଲ୍ଲା ଦଶପଲ୍ଲାଠାରେ 2 ଦିନ ବ୍ୟାପୀ ଅନୁଷ୍ଠିତ ହେବ ରାଜ୍ୟସ୍ତରୀୟ ଉତ୍କଳ ସମ୍ମିଳନୀ। ତେବେ ସାଧାରଣ ସଭା ଓ କେନ୍ଦ୍ରୀୟ କମିଟି ନିର୍ବାଚନ ହେବ। ଚଳିତ ମାସ 7 ଓ 8ରେ ଅନୁଷ୍ଠିତ ହେବ। ତେବେ ଏହି ସଭାରେ ଓଡ଼ିଆ ଭାଷାର ବ୍ୟାପକ ବ୍ୟବହାର, ବିଶ୍ୱର 10ଟି ବହୁଳ ବ୍ୟବହାର ଭାଷା ମଧ୍ୟରେ ପ୍ରାଚୀନ ଓଡ଼ିଆ ଭାଷାକୁ ସ୍ଥାନାନ୍ତରିତ କରିବାକୁ ପ୍ରସ୍ତାବ ରଖାଯିବ।
ଉତ୍କଳ ସମ୍ମିଳନୀ ଯେଉଁ କେନ୍ଦ୍ରୀୟ କମିଟି ଅଛି ଏବଂ ଆମ ରାଜ୍ୟର ଉତ୍କଳ ସମ୍ମିଳନୀର ଗୋଟିଏ କେନ୍ଦ୍ରୀୟ କମିଟିର ବୈଠକ ତଥା ସାଧାରଣ ସଭା ଆମ ନୟାଗଡ଼ ଜିଲ୍ଲାର ଦଶପଲ୍ଲାଠାରେ ଅନୁଷ୍ଠିତ ହେଉଛି, ଯେଉଁଟା ପୂର୍ବରୁ କେବେ ହେଇନଥିଲା। ଏଥିରେ ଓଡ଼ିଆ ଭାଷାର ଉନ୍ନତି ପାଇଁ ଏବଂ ଆଉ ଯେଉଁ ଆମର ସୀମାନ୍ତ ସମସ୍ୟା, ଏମିତି ବହୁତ କଥା ଆଲୋଚନା ହେବ।
ଜଗତସିଂହପୁର ଜିଲ୍ଲାର ଲୋକକବି ବାଳକୃଷ୍ଣ ମହାନ୍ତିଙ୍କ 125ତମ ଜୟନ୍ତୀ ଉଦଯାପିତ ହୋଇଛି। ଉତ୍ସବରେ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଓଡ଼ିଶା ସାହିତ୍ୟ ଏକାଡେମୀ ପ୍ରାୟୋଜିତ କବି ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଶେଷରେ ବାଳକୃଷ୍ଣଙ୍କ ରଚିତ ନାଟକ କୁମୁଦ କେଦାର ପରିବେଷଣ ହୋଇଥିଲା।
ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ, ଓଡ଼ିଶା ସାହିତ୍ୟ ଏକାଡେମୀ, ବାଳକୃଷ୍ଣ ଲୋକକବି ନାଟ୍ୟାଚାର୍ଯ୍ୟ ବାଳକୃଷ୍ଣ ସ୍ମୃତି ପରିଷଦର ମିଳିତ ଆନୁକୂଲ୍ୟରେ 2 ଦିନ ଧରି ଜୟନ୍ତୀ ଉତ୍ସବ ପାଳନ କରାଯାଇଛି।
ନାଟ୍ୟାଚାର୍ଯ୍ୟ ବାଳକୃଷ୍ଣ ମହାନ୍ତି ପ୍ରଥମେ ଗୀତିନାଟ୍ୟରେ ସଂଳାପ ତିଆରି କଲେ, ଯାହାଫଳରେ କି ପରବର୍ତ୍ତୀ ପର୍ଯ୍ୟାୟରେ ବର୍ତ୍ତମାନ ଆଧୁନିକ ନାଟକ ସେଇ ଧାରା ଦେଇକି ଚାଲିଛି।
ରାଉରକେଲାରେ ଆସନ୍ତା 10 ତାରିଖ ଓ 15 ତାରିଖ ପର୍ଯ୍ୟନ୍ତ ଏଫ୍ଆଇଏଚ୍ ପୁରୁଷ ହକି ପ୍ରୋ ଲିଗ୍ ମ୍ୟାଚ୍ ଆୟୋଜିତ ହେବ। ତେବେ ରାଉରକେଲା ବିର୍ସା ମୁଣ୍ଡା ଆନ୍ତର୍ଜାତିକ ହକି ଷ୍ଟାଡିୟମରେ ମ୍ୟାଚ୍ ଆୟୋଜିତ ହେବ। ନୂଆଦିଲ୍ଲୀରେ ଏହି ହକି ପ୍ରୋ ଲିଗ୍ ମ୍ୟାଚ୍ ପାଇଁ 24 ଜଣିଆ ଭାରତୀୟ ହକି ଦଳର ଖେଳାଳିଙ୍କ ନାଁ ଘୋଷଣା କରାଯାଇଛି। ଝାରସୁଗୁଡ଼ା ଟାଉନ ଥାନା ଅନ୍ତର୍ଗତ ବେହେରମାଲ ନିକଟ ତାରିଣୀ ମନ୍ଦିରରୁ ଚୋରି ହୋଇଛି। ଦାନବାକ୍ସର ତାଲା ଭାଙ୍ଗି ଦୁର୍ବୃତ୍ତମାନେ ଟଙ୍କା ଚୋରି କରିନେଇଛନ୍ତି। ପୋଲିସ ସିସିଟିଭିକୁ ଜବତ କରିବା ସହ ସାଇଣ୍ଟିଫିକ୍ ଟିମ୍ ଏବଂ ସନ୍ଧାନୀ କୁକୁର ସହାୟତାରେ ତଦନ୍ତ କରୁଥିବା ଜଣାପଡ଼ିଛି। ଲୁଟ୍ ଘଟଣାରେ ଦୁଇ ବଣିଆଙ୍କ ସମେତ 3 ଜଣ ଗିରଫ ହୋଇଛନ୍ତି। 2024 ଅକ୍ଟୋବର ଲୁଟ୍ ଘଟଣାର ପର୍ଦ୍ଦାଫାଶ କରିଛି କଟକ ଜିଲ୍ଲା ଚୌଦ୍ୱାର ଥାନା ପୋଲିସ। ଗିରଫ ଅଭିଯୁକ୍ତ ହେଲେ ବିଶାଲ ମଲ୍ଲିକ, ପ୍ରଭାକର ସାମନ୍ତ ଓ ହରେକୃଷ୍ଣ ସାହୁ। ଏମାନଙ୍କ ନିକଟରୁ 97 ଗ୍ରାମର ସୁନା ଅଳଙ୍କାର ଜବତ କରାଯାଇଛି। ଅନ୍ୟ ଜଣେ ଅଭିଯୁକ୍ତ ଫେରାର ଅଛି। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇଛି। ଚୋରା ଦେଶୀ ଓ ବିଦେଶୀ ମଦ ଜବତ କରିବା ସହିତ 3 ଜଣଙ୍କୁ ଗିରଫ କରି ବିଚାର ବିଭାଗୀୟ ଅଦାଲତକୁ ପଠାଇ ଦିଆଯାଇଛି। ତେବେ ନିଶା କାରବାରକୁ ନେଇ ଲୋକେ ବାରମ୍ବାର ଅଭିଯୋଗ କରିବା ପରେ ଚଢ଼ାଉ କରାଯାଇଥିଲା। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ମଶାକଣି କେନ୍ଦ୍ରୀୟ ପାଣ୍ୟଗାରରେ ଧୂଆଁ। ତେବେ 2 ଦିନ ହେବ ଧୂଆଁ ବାହାରିବା ସହ ପ୍ରବଳ ଦୁର୍ଗନ୍ଧ ହେଉଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ଅଗ୍ନିଶମ ବାହିନୀ ପହଞ୍ଚି ଧୂଆଁ ଆୟତ୍ତ କରିବାକୁ ଚେଷ୍ଟା ଜାରି ରଖିଛି।
ନିଆଁ ଲାଗିଛି, ନିଆଁ ଲାଗିଛି ବୋଲି କହିକି ମହାକାଳପଡ଼ା ମାର୍ସାଇ ଇଏ ବେଲାକୁ ଫାୟାର ବେଲାକୁ ଡକେଇଲେ, କିନ୍ତୁ ଫାୟାର ବେଲା ଏ ପରିସ୍ଥିତି ଦେଖି ତା ଦେହରେ ପାଣି ମାଇଲେନି, କହିଲେ ଏଠି କେମିକାଲ ଅଛି, ପାଣି ମାଇଲେ ନିଆଁ ଅଧିକା ହେବ, ତେଣୁ ସେ ପଳେଇଲେ। କାଲି କାମ ବନ୍ଦ କଲେ, ଯେମିତି ଖରା ହେଲା ଇଏ ଆସ୍ତେ ଆସ୍ତେ ଧୂଆଁ କମିଗଲା।
ନିଆଁ ଲାଗିଯାଇଛି, ଆଉ ଏସିଡ଼ି ରଖାଯାଇଛି, ଏଇଟା ଯେଉଁ ଦୁର୍ଗନ୍ଧ ହେଉଛି, ଯେଉଁ ଆଖି ନାକ କାନ ପଡ଼ୁଛି, ଏଠି ଆମେ ଗାଁରେ ରହିପାରୁନୁ। ଆମର ଗାଁରେ ଏଇଟା ହେଉଛି ଟାଙ୍କି ଭିତରୁ ଯେଉଁ ଯାହା ବି ଇଏ କରାଯାଇଛି, ଆର ସଲ୍ୟୁସନ୍ କିଛି କାଲିଠାରୁ ହେଇପାରୁନାହିଁ। ଆମେ ଗାଁରେ ରହିପାରୁନୁ। ରାତିରେ ବି ପୁଣି ଏଭଳି ଇଏ ହେଇଥିଲା, ସକାଳୁ ବି ହେଇଛି।
ଶିକ୍ଷକ ନିଯୁକ୍ତି ଦାବିରେ କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକର କୋଳିମାଟି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ତାଲା ପଡ଼ିଛି। ତେବେ ଶିକ୍ଷକ ନିଯୁକ୍ତି ଦାବି କରି ଧାରଣାରେ ବସିଥିଲେ ଛାତ୍ରଛାତ୍ରୀ ଏବଂ ଅଭିଭାବକ। ଶିକ୍ଷକ ନିଯୁକ୍ତି ପାଇଁ ଆନନ୍ଦପୁର ଅତିରିକ୍ତ ବ୍ଲକ ଶିକ୍ଷାଧିକାରୀ ପ୍ରତିଶ୍ରୁତି ଦେବା ପରେ ଧାରଣା ପ୍ରତ୍ୟାହୃତ ହୋଇଛି।
ସ୍କୁଲରେ ଟିଚର ନାହାନ୍ତି। ଆମ ସ୍କୁଲରେ 2 ଜଣ ଟିଚର ଅଛନ୍ତି, ଆମକୁ ଆଉ 2 ଜଣ ଟିଚର ଦରକାର। ଆମକୁ ସବଜେକ୍ଟ ପଢ଼ାଇବା ପାଇଁ ଟିଚର ନାହାନ୍ତି।
ପିଲା 166, ଆଉ ସାର୍ ଏଇ ପରୀକ୍ଷା ବି ଆଉ ଗୋଟିଏ ମାସ ରହିଲା, ଆଉ ପାଠ ପଢ଼ା ଯଦି ସାର୍ ଯଦି ନ ରହିବେ, ସାର୍ ଛୁଆ ପାଠ ପଢ଼ିବା କେମିତି?
ପିଲାମାନେ ଏଠି ଗେଟ୍ରେ ତାଲା ପକାଇଛନ୍ତି, ଅଭିଭାବକମାନେ, କମିଟି ଚେୟାରପର୍ସନ, ଅନ୍ୟମାନେ ସମସ୍ତେ ଏଠି ତାଲା ପକାଇଛନ୍ତି। ପିଲା ସଂଖ୍ୟା 166, ସେହି ଅନୁପାତରେ 3 ଜଣ ଶିକ୍ଷକ ଥିଲେ। 5 ଦିନ ପୂର୍ବରୁ ଜଣେ ଶିକ୍ଷକ ରିଟାୟାର୍ଡ ହେଇଛନ୍ତି, ବର୍ତ୍ତମାନ 2 ଜଣ କାର୍ଯ୍ୟରତ ଅଛନ୍ତି। ନିଶ୍ଚିତ ଅତି କମରେ ଜଣେ ଶିକ୍ଷକ ଦେବାର ବ୍ୟବସ୍ଥା କରିବୁ ଏବଂ ପିଲାମାନଙ୍କୁ ଅନୁରୋଧ କରୁଛୁ, ସମସ୍ତେ ଅନୁରୋଧ କରୁଛୁ ପିଲାମାନଙ୍କୁ ଆଉ ବ୍ୟାଘାତ ନ କରି ଏବେ ପାଠପଢ଼ା ଆରମ୍ଭ କରିବା ପାଇଁ।
ଯାଜପୁର ବିରଜା ପାନ୍ଥଶାଳାରେ ଭାରତୀୟ ଜନତା ପାର୍ଟି ପକ୍ଷରୁ କେନ୍ଦ୍ର ବଜେଟ୍ ସମ୍ବନ୍ଧରେ ପ୍ରେସମିଟ୍ ହୋଇଛି। ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ଯୋଗଦେଇ ଲୋକଙ୍କୁ ଚଳିତ ବର୍ଷର ବଜେଟ୍ ବିଷୟରେ ଲୋକଙ୍କୁ ବୁଝାଇଥିଲେ। ଜିଲ୍ଲା ବିଜେପି ସଭାପତି ଦେବଯାନୀ ପ୍ରଧାନଙ୍କ ସଭାପତିତ୍ୱରେ ପ୍ରେସମିଟ୍ କରାଯାଇଥିଲା।
କ'ଣ ପାଇଁ ଆଡମିନିଷ୍ଟ୍ରେଟିଭ ଆପ୍ରୁଭାଲ ବା ଇନ୍ ପ୍ରିନ୍ସିପଲ ଆପ୍ରୁଭାଲ, ଏ କଥାଟାକୁ ଆଜିର ଦିନରେ ସରକାରଙ୍କର ଅର୍ଥନୈତିକ ସଂସ୍କାର କାରଣରୁ ଏହାକୁ ଦୂରେଇ ଦିଆଯାଇଛି। ବର୍ତ୍ତମାନ କେନ୍ଦ୍ର ସରକାରଙ୍କର ଅନେକ କଥା ରାଜ୍ୟ ସରକାର ଜେଆଇଟିଏଫ୍ ଆଧାରରେ କରାଯାଉଛି, ଜଷ୍ଟ ଇନ୍ ଟାଇମ୍ ଫଣ୍ଡିଂ।
ଆଦିବାସୀ ମହୋତ୍ସବର 13ତମ ସଂସ୍କରଣ ଅନୁଗୁଳ ନାଲକୋ ଓପିନ୍ ଏୟାର ପେଣ୍ଡାଲ ପଡ଼ିଆଠାରେ ଅନୁଷ୍ଠିତ ହୋଇଛି। ତେବେ ଆଦିବାସୀଙ୍କ ହାତ ତିଆରି ଜିନିଷ ଏହି ମେଳାରେ ଉପଲବ୍ଧ ହେବ। ଦେଶର ବିଭିନ୍ନ ରାଜ୍ୟର କଳାକାରଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହେବ। ଆସନ୍ତା 14 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି ମେଳା।
ଆଦିବାସୀ ମହୋତ୍ସବର ନାଁ ଏଇଟା ହେଉଛି ତାର ତୃତୀୟ ସଂସ୍କରଣ, ଯେଉଁଟାକି ନାଲକୋରେ ହେଉଛି। ଆଉ ପୁରା ଦେଖିବାକୁ ଗଲେ ଏଇଟା 13ତମ ସଂସ୍କରଣ। ନାଲକୋରେ ଆମେ 2023 ମସିହାରୁ ଆରମ୍ଭ କରିଥିଲୁ ଅନରେବଲ୍ ମିନିଷ୍ଟର ଧର୍ମେନ୍ଦ୍ର ପ୍ରଧାନଙ୍କ ତତ୍ତ୍ୱାବଧାନରେ। ଏଇଟା ଥାର୍ଡ଼ ଟାଇମ୍ ପାଇଁ ଆମେ ନାଲକୋ ନଗର ଓପନ୍ ଏୟାର ପେଣ୍ଡାଲରେ ଅନୁଷ୍ଠିତ କରିବାକୁ ଯାଉଛୁ। ଏଇଟା 6 ଫେବୃଆରୀରୁ ଆରମ୍ଭ କରି 14 ଫେବୃଆରୀ 2026 ପର୍ଯ୍ୟନ୍ତ ଚାଲିବ। 9 ଦିନ ଧରି ପ୍ରୋଗ୍ରାମ ଚାଲିବ, କଲଚରାଲ ପ୍ରୋଗ୍ରାମ ଚାଲିବ, ସଞ୍ଜ 6ଟାରୁ ଆରମ୍ଭ କରି ରାତି 10ଟା ପର୍ଯ୍ୟନ୍ତ।
ନୂଆପଡ଼ା ଜିଲ୍ଲା ଖଡ଼ିଆଳ ରାଜା ଏଟି ହାଇସ୍କୁଲ ପଡ଼ିଆଠାରେ ରଙ୍ଗମଞ୍ଚଠାରେ ଜମୁଛି ଖଡ଼ିଆଳ ମହୋତ୍ସବ। ଦ୍ୱିତୀୟ ସନ୍ଧ୍ୟାରେ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ଏବଂ କଣ୍ଟାବାଞ୍ଜି ବିଧାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ବିଭିନ୍ନ ସାଂସ୍କୃତିକ ଦଳ ନୃତ୍ୟଗୀତ ପରିବେଷଣ କରିଥିଲେ।
ଯେଉଁଭଳି ଭାବରେ ସ୍ଥାନୀୟ ଅଞ୍ଚଳର କଳା, ସାହିତ୍ୟ, ସଂସ୍କୃତିକୁ ଏଠି ସମନ୍ୱିତ କରାଯାଇଛି, ଏକାଠି କରାଯାଇଛି, ଏବଂ ଆଜି ଯେଉଁଭଳି ଭାବରେ ମୁଁ ଏଇ ଚିତ୍ର ଦେଖିଲି, ଯେଉଁ ଏଇ ମଞ୍ଚର, ମୋତେ ଲାଗିଲା ସତେ କି ଗୋଟେ ଭୁବନେଶ୍ୱରର ଏ ଯେଉଁ ହାୱା ମହଲ ଗୋଟେ ମେଢ଼ ସଦୃଶ ଗୋଟେ ଦୃଶ୍ୟମାନ।
अपना जो फोल्क ट्रेडिशनल डांस है बिहू, वो परफॉर्म किया है। यहाँ का लोग ऑडियंस बहुत अच्छा है।
ଆମେ ଯେତେବେଳେ ଡ୍ୟାନ୍ସ କରୁଥିଲୁ, ଆମର ଯେତେବେଳେ ଲାଷ୍ଟ ପାର୍ଟ ଥିଲା, ସେତେବେଳେ ପୁରା ସବୁ ଅଡ଼ିଏନ୍ସ ପୁରା କାନ୍ଦୁଥିଲେ। ଆର୍ ଖରିଆର ମହୋତ୍ସବରେ ଯେତେ ବି ଅଡ଼ିଏନ୍ସ ଥିଲେ, ପୁରା ଦେଖିକରି ଆମକୁ ବହୁତ ଖୁସି ଲାଗୁଥିଲା।
ଜଗତସିଂହପୁରରେ ଜିଲ୍ଲାସ୍ତରୀୟ ବିଶ୍ୱ କର୍କଟ ଦିବସ ପାଳିତ ହୋଇଛି। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସଭାଗୃହ ପରିସରରେ ଆୟୋଜିତ ହୋଇଥିଲା କାର୍ଯ୍ୟକ୍ରମ। ତେବେ ଏହି ଦିବସର ବାର୍ତ୍ତା ଅନନ୍ୟ ଓ ସମ୍ମିଳିତ ପ୍ରୟାସ ଉପଯୋଗରେ କର୍କଟ ରୋଗ ନିରାକରଣ ଉପରେ ଆଲୋଚନା ହୋଇଥିଲା। ପ୍ରଭୁ ଶ୍ରୀ ନର୍ମଦେଶ୍ୱରଙ୍କ ମନ୍ଦିରର ଏକ ବର୍ଷ ପୂର୍ତ୍ତି ଉପଲକ୍ଷେ ବାର୍ଷିକ ଉତ୍ସବ ପାଳିତ ହୋଇଛି। କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକର ମାଳିପେଟା ଗାଁରେ ବହୁ ଶ୍ରଦ୍ଧାଳୁ ଠାକୁରଙ୍କ ଆଶୀର୍ବାଦ ଲାଭ କରିଥିଲେ। ଏଥିରେ ଅନ୍ନପ୍ରସାଦର ବ୍ୟବସ୍ଥା କରାଯାଇଥିବା ବେଳେ 3 ଦିନ ଧରି ଚାଲିବ ଉତ୍ସବ।
କାଲିଠାରୁ ନୀତିକାନ୍ତି ଅଙ୍କୁରାରୋପଣ ହେଇଥିଲା। ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କୁ ପ୍ରତ୍ୟେକଟି ଯଜ୍ଞ ହେବା ପୂର୍ବରୁ ଅଙ୍କୁରାରୋପଣ କାର୍ଯ୍ୟକ୍ରମ କରାଯାଏ। ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କୁ ପୂଜା ହେଇଥିଲା। ଅଙ୍କୁରାରୋପଣ ସହିତ କାଲି ସକାଳକୁ କଳସ ଯାତ୍ରା ହେଇଥିଲା।
ନର୍ମଦେଶ୍ୱର ଟିକେ ଆସିଥିଲୁ। ସେ ଆସିଲା ଦିନ ଏକା ଆମେ ଗୀତା ଭବନଟେ ତାକୁ ଦେଖିକିରି ତାକୁ ପୂଜା କରିକିରି ଆହୁରି ଛାଡ଼ିଲୁ, ତାଙ୍କେ ଧରିକିରି ଆସିଲେ।
କାର୍ଯ୍ୟକ୍ରମ ଗତ ଏଇ ଦିନ, ଠିକ୍ ଏଇ ଦିନଟା ଆମ ନର୍ମଦେଶ୍ୱରରୁ ଆଣିକରି ସ୍ଥାପନ ହେଇଥିଲା।
ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକର ସୁନାପୁର ବେଳାଭୂମିରେ 3 ଦିନ ଧରି ଚାଲିଥିବା ବେଳାଭୂମି ମହୋତ୍ସବ ଉଦଯାପିତ ହୋଇଛି। ଏହି ଅବସରରେ ଜିଲ୍ଲାର ପ୍ରମୁଖ ବ୍ୟକ୍ତିବିଶେଷଙ୍କୁ ସମ୍ମାନିତ କରାଯାଇଥିଲା। ସାଂସ୍କୃତିକ କାର୍ଯ୍ୟକ୍ରମରେ ଦୁଲୁକୁଥିଲା ମଞ୍ଚ।
ଆମର 5 ଘଣ୍ଟା ଫାୟାର କ୍ରାକର ପାଇଁ ଆମର ବହୁତ ଯୋଉ ପିଲାମାନେ ଚେଷ୍ଟା କରିଥିଲେ, 5 ଘଣ୍ଟା ପରିଶ୍ରମ କରିକି ଏହି କାର୍ଯ୍ୟକ୍ରମକୁ ତାକୁ ଆୟୋଜନ କରିଥିଲେ। ତେଣୁ ମୁଁ ସେଇ ଟୁର୍ଣ୍ଣାମେଣ୍ଟ ସେଇ ପିଲାମାନଙ୍କୁ ମଧ୍ୟ ସ୍ପେଶାଲ thanks ଦେବି, ଯେଉଁମାନେ ଫାୟାର କ୍ରାକର୍ସକୁ ଆୟୋଜନ କରିବାରେ ସହଯୋଗ କରିଥିଲେ। ତେଣୁ ଧନ୍ୟବାଦ ପୁଣି ଥରେ ସମସ୍ତଙ୍କୁ ଏହି କାର୍ଯ୍ୟକ୍ରମକୁ। ବର୍ତ୍ତମାନ ଆମ ଆପଣମାନେ ପୁରା ଅନୁଭବ ମାନେ ଉପଭୋଗ କରିବେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମକୁ।
ଆଳତି କରିକି
ବଲାଙ୍ଗୀର ଜିଲ୍ଲା ଜରସିଙ୍ଗା ପିଏମ୍ ଶ୍ରୀ ନେତ୍ରାଭ୍ରଣ୍ୟ ହାଇସ୍କୁଲର ପ୍ଲାଟିନମ୍ ଜୁବୁଲି ଉତ୍ସବ ଉଦ୍ଘାଟିତ ହୋଇଛି। ତେବେ ମୁଖ୍ୟ ଅତିଥି ଭାବରେ ବଲାଙ୍ଗୀର ବିଧାୟକ କଳିକେଶ ନାରାୟଣ ସିଂହ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ନୟାଗଡ଼ ବିଧାୟକ ଅରୁଣ ସାହୁ, ପୂର୍ବତନ ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ଯୋଗ ଦେଇଥିଲେ।
ଅନୁଷ୍ଠାନ ଫଙ୍କସନ୍ ହୁଏ, ସେଠିକି ଯଦି ନିମନ୍ତ୍ରଣ ଆସିଥାଏ, ସମୟ ଥାଏ, ତାହେଲେ ଆମେ ଆସୁ ଏବଂ ସମସ୍ତଙ୍କୁ ଉତ୍ସାହିତ କରୁ।
ବଲାଙ୍ଗୀର ଜିଲ୍ଲାର 4 ନମ୍ବର ସ୍କୁଲ ଥିଲା, ଅନ୍ୟ ଟାଉନ୍ ମାନଙ୍କ ସ୍କୁଲ ନଥିଲା। ଜରାସିଂହାରେ ସେ ସମୟରେ ଜମିଦାର ରଜା ସ୍କୁଲଟା କରିଥିଲେ, ଗଠନ କରିଥିଲେ। ଆଉ ତାହା ଦ୍ୱାରା ଅନେକ ଛାତ୍ରଛାତ୍ରୀମାନେ ବାହାରି କରି ଭଲ ପୋଷ୍ଟରେ ଅଛନ୍ତି, ଅଫିସର, ଡକ୍ଟର।
ଡାହାଣୀ ସନ୍ଦେହ ଏହାର ନିରାକରଣ ଉପରେ ସେମିନାର ହୋଇଛି। ପଶ୍ଚିମାଞ୍ଚଳ ଡିଆଇଜିଙ୍କ ତତ୍ତ୍ୱାବଧାନରେ ରାଉରକେଲା ପାନ୍ଥନିବାସଠାରେ ଏକ ସ୍ୱତନ୍ତ୍ର କର୍ମଶାଳା ଅନୁଷ୍ଠିତ ହୋଇଛି। ଏଥିରେ ରାଉରକେଲା, ସୁନ୍ଦରଗଡ଼ ଏବଂ କେନ୍ଦୁଝର ପୋଲିସ ଅଧିକାରୀ ଯୋଗ ଦେଇଥିଲେ।
लेवल रे एक विचक्राफ्ट और विच हंटिंग के ऊपर एक सेमिनार का आयोजन करा जाइए, जाके फलस्वरूप जो सरकार का और ऑनरेबल डीजीपी सर का, एडीजी मैडम का भी मंतव्य अच्छी, तांका मार्गदर्शन अच्छी है विषय रे।
ଓଡ଼ିଶା ପୋଲିସର ଏଇଟା ଗୋଟେ ପ୍ରୟାସ। ମୁଁ ସେଥିପାଇଁ ସାଇନି ମ୍ୟାଡ଼ାମକୁ ମଧ୍ୟ ଦେବି ଧନ୍ୟବାଦ। ଏଇଟା ଗୋଟେ ତାଙ୍କର ପୁରା ଓଡ଼ିଶା ଯାକରେ ସେମାନେ ତାଙ୍କର ପୋଲିସ ଅଫିସରଙ୍କ ସହିତ ଏଇ ପ୍ରକାର ଗୋଟେ ଇଣ୍ଟରାକ୍ସନ୍ କରିବା କଥା ଚିନ୍ତା କରିଥିଲେ। ଏଇଟା ଗୋଟେ ବୋଧେ ପ୍ରଥମ ଇଏ।
ଜଗତସିଂହପୁର ଜିଲ୍ଲାରେ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଶ୍ରାଦ୍ଧବାର୍ଷିକୀ ପାଳିତ ହୋଇଛି। ଏହି ଅବସରରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଥିବା ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ ପୂର୍ବକ ଜିଲ୍ଲାପାଳ ଓ ଅନ୍ୟ ଅଧିକାରୀ ଶ୍ରଦ୍ଧାସୁମନ ଜ୍ଞାପନ କରିଥିଲେ। ଯାଜପୁର ଜିଲ୍ଲାର କଟିକଟାସ୍ଥିତ ଆଇଟିଆଇ ପରିସରରେ ଶେଷ ଶୀତର ସ୍ପର୍ଶ ଆଲୋଚନା ଚକ୍ର ଓ କବିତା ଆସର ଅନୁଷ୍ଠିତ ହୋଇଛି। ନାରାୟଣ ଚନ୍ଦ୍ର ମଲ୍ଲିକ ସ୍ମୃତି ସଂସଦ ଦ୍ୱାରା ଅନୁଷ୍ଠିତ କାର୍ଯ୍ୟକ୍ରମରେ 50 କବି ସ୍ୱରଚିତ କବିତା ପାଠ କରିଥିଲେ। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକର ଭଙ୍ଗାମୁଣ୍ଡାଠାରେ ଦୁର୍ଗାମାଧବ ମନ୍ଦିର ପ୍ରତିଷ୍ଠା ଉତ୍ସବ ଧନୁଯାତ୍ରା ମହୋତ୍ସବ ଅନୁଷ୍ଠିତ ହୋଇଛି। ନାମଯଜ୍ଞ, ରଙ୍ଗସଭା ସହ ମୀନାବଜାର ମଜା ନେବା ପାଇଁ ଧନୁଯାତ୍ରା ପଡ଼ିଆଠାରେ ଲୋକଙ୍କ ଗହଳି ଜମିଛି। 9 ଦିନ ଧରି ଅନୁଷ୍ଠିତ ହେବ ଏହି କାର୍ଯ୍ୟକ୍ରମ।
ଏଠାରେ ନବାହ କାର୍ଯ୍ୟକ୍ରମ, 56 ପ୍ରହରୀ ନାମ, କଂସ ଦରବାର 4 ତାରିଖରୁ ଆରମ୍ଭ ହେଇକରି ଆଜି ଦ୍ୱିତୀୟ ଦିବସରେ ପହଞ୍ଚିଲାନ ଏବଂ 11 ତାରିଖରେ ଯାଇକରି ତାର ପୁନଶ୍ଚରଣ ହେବା।
ଭଙ୍ଗାମୁଣ୍ଡା ମଠରେ ଅନୁଷ୍ଠିତ ହେଉଥିବା ସାଂସ୍କୃତିକ କାର୍ଯ୍ୟକ୍ରମ ନବଦିନ ବ୍ୟାପୀ ନବାହ ପାରାୟଣ ତଥା କଂସ ଦରବାର ଏହି ଅଞ୍ଚଳର ସଂସ୍କୃତି ପ୍ରେମୀ।
ଭଦ୍ରକ ଜିଲ୍ଲା ଜଗବନ୍ଧୁ ମେମୋରିଆଲ ପକ୍ଷରୁ 39ତମ ଅନ୍ତରାଜ୍ୟ ଫୁଟବଲ ଟୁର୍ଣ୍ଣାମେଣ୍ଟର ଦ୍ୱିତୀୟ ଦିନ ମ୍ୟାଚ୍ ଅନୁଷ୍ଠିତ ହୋଇଛି। ବାସୁଦେବପୁର ପୌରପାଳିକା ସ୍ଥିତ ଅଟଳ ବିହାରୀ ହାଇସ୍କୁଲ ପରିସରରେ ମ୍ୟାଚ୍ ଖେଳାଯାଉଛି। ଏଥିରେ ନଟଚଟ ଭୁବନେଶ୍ୱର ବିଡ଼ାନାସୀ କଟକକୁ ହରାଇ ସେମିଫାଇନାଲକୁ ପ୍ରବେଶ କରିଛି।